ବାଲିଅନ୍ତା ଥାନା ଘେରିଲେ ଶୁଦ୍ଧ ଷଡ଼ଙ୍ଗୀ ଗ୍ରାମବାସୀ। ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ପରେ ପୁଣି ବାଲିଅନ୍ତା ଥାନା ଅଞ୍ଚଳରେ ଯୁବକଙ୍କୁ ପିଟି ପିଟି ହତ୍ୟା ଉଦ୍ୟମ। ଜଣେ ଯୁବକଙ୍କୁ ପିଟି ପିଟି ମାଡ଼ ମାରିବା ପରେ କୋମାରେ ଯୁବକ ରହିଛନ୍ତି। ଗୁରୁତର ଅବସ୍ଥାରେ ଯୁବକ ମୃତ୍ୟୁ ସହ ଲଢୁଥିବା ବେଳେ ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏହାକୁ ନେଇ ତାତିଛନ୍ତି ଗ୍ରାମବାସୀ। ପୋଲିସର ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। ଥାନା ଘେରିଲେ ଉତ୍ତ୍ୟକ୍ତ ଗ୍ରାମବାସୀ ଓ ଏକାଧିକ ମହିଳା। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ସହିତ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଥାନା ସାମ୍ନାରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ସୌମ୍ୟରଞ୍ଜନ ହତ୍ୟାକାଣ୍ଡର ଚର୍ଚ୍ଚା ଥମିନଥିବା ବେଳେ ପୁଣି ମାଡ଼ ମାରି ଯୁବକଙ୍କୁ କୋମାକୁ ପଠାଇବା ଅଭିଯୋଗ ଆସିଛି। ଅଭିଯୁକ୍ତଙ୍କ ବିରୋଧରେ ପୋଲିସ କାହିଁକି ତୁରନ୍ତ ପଦକ୍ଷେପ ନେଲାନି, ତାକୁ ନେଇ ତେଜିଛି ଅସନ୍ତୋଷ। ନ୍ୟାୟ ଦାବିରେ ଥାନା ଘେରାଉ କରିଛନ୍ତି ଗ୍ରାମବାସୀ। ଶ୍ରୀଧର ଆଚାର୍ଯ୍ୟ ଭୁବନେଶ୍ୱର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଧର, ସୌମ୍ୟରଞ୍ଜନ କେସ୍ ଏକ ପ୍ରକାର ରାଜ୍ୟରେ ବର୍ତ୍ତମାନ ସମୟରେ ମଧ୍ୟ ଚର୍ଚ୍ଚାରେ ରହିଛି, ଥମିବାର ନାଁ ନେଇନି। ପୁଣି ଏକ ଘଟଣା ସାମ୍ନାକୁ ଆସୁଛି। ଯୁବକଙ୍କୁ ପିଟି ପିଟି ଆକ୍ରାନ୍ତ କରିବା ପରେ ସେ ଏବେ କୋମାରେ ଅଛନ୍ତି। ଆକୁ ଆଧାର କରି ଗ୍ରାମବାସୀ ଏବେ ଥାନା ଘେରିଛନ୍ତି। ଥାନା ବାବଦରେ ଏ ବାବଦରେ କ'ଣ ପ୍ରତିକ୍ରିୟା ଆସୁଛି ଏବଂ ଯେଉଁମାନେ ଥାନା ଘେରିଛନ୍ତି ସେମାନଙ୍କର ଏ ବାବଦରେ କହିବା କଥା କ'ଣ, ସୂଚନା କ'ଣ ଆସିପାରୁଛି ସେଠୁ ଶ୍ରୀଧର?
ନିଶ୍ଚିତ ଭାବେ ଶିବାନୀ, ଦେଖନ୍ତୁ, ସୌମ୍ୟରଞ୍ଜନ ହତ୍ୟା ଘଟଣା ପରେ ପୁଣି ବିବାଦରେ ବାଲିଅନ୍ତା ଥାନା। ବାଲିଅନ୍ତା ଥାନାରେ ଏବେ ବାଲିଅନ୍ତା ଥାନା ଅଞ୍ଚଳରେ ପୁନର୍ବାର ଜଣେ ଲୋକଙ୍କୁ, ସିଦ୍ଧଷଡ଼ଙ୍ଗୀ ଗ୍ରାମର ଯିଏ ରହିଥିଲେ ଲକ୍ଷ୍ମୀଧର ସ୍ୱାଇଁ, ତାଙ୍କୁ ପିଟି ପିଟି ମାଡ଼ ମରାଯାଇ ହତ୍ୟା ଉଦ୍ୟମ କରାଯାଇଥିବା ଅଭିଯୋଗ ଆସିଛି। ଏବଂ ସେହି ଅଭିଯୋଗ ଆଧାରରେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଗ୍ରାମର ଶତାଧିକ ମହିଳାମାନେ ଥାନା ଘେରାଉ କରିଛନ୍ତି ଏବଂ ପୋଲିସ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଯେଭଳି ଭାବେ ଅଭିଯୋଗ ରହିଛି, ଯେଉଁମାନେ ରହିଥିଲେ ଦୋଷୀ, 4 ଦିନ ବିତିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କ ପାଖରେ ପୋଲିସ ପହଞ୍ଚି ପାରିନି ଏବଂ ସେମାନଙ୍କୁ ଗିରଫ କରିବାରେ କେଉଁଠି ନା କେଉଁଠି ବିଫଳ ହୋଇଥିବା ନେଇ ମହିଳାମାନେ ଅଭିଯୋଗ ଆଣୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଜାଣିବା ପାଇଁ ଚାହିଁବି, କେତେବେଳେ ଲକ୍ଷ୍ମୀଧର ସ୍ୱାଇଁଙ୍କୁ ମାଡ଼ ମରାଗଲା, କ'ଣ ପାଇଁ ମାଡ଼ ମରାଗଲା, କିଏ ମାଡ଼ ମାରିଥିଲା, ଯୋଉଥିପାଇଁ ଆଜି ଏ ପ୍ରତିବାଦ ଦେଖିବା ପାଇଁ ମିଳିଛି?
ସେଠି ପିଲାଙ୍କୁ ଆଇସ୍କ୍ରିମ୍ ଚକୋଲେଟ୍ 4ଟା ବେଳେ ଦେଇକି ଗଲେ। 4ଟା ବେଳେ ଦେଇକି ତାପରେ ଯାଇଛନ୍ତି ସନ୍ଧ୍ୟାବେଳେ କଦଳୀ କୋବି କିଣିଛନ୍ତି। କିଣିବା ଭିତରେ ସେ 5ଟା ପିଲା ସେଠି ଭାଙ୍ଗୁଥିଲେ ସ୍କୁଲ ତାଲା। ଇଏ କହିଲେ, ସ୍କୁଲ ତାଲା କାହିଁ ଭାଙ୍ଗୁଛ, ତମେ ଅନ୍ୟଠି ଫିଷ୍ଟ କରି ଖାଅ। କହିବା ଭିତରେ ସେଠି ରୋଡ଼ରେ ମୋ ସ୍ୱାମୀକି ବାଡ଼େଇକି ସ୍କୁଲ ପଛପଟେ ପକେଇ ଦେଇଛନ୍ତି। ତାପରେ କେହି ଲୋକ ନାହାନ୍ତି। ଆଉ ଜଣ ଗୋଟେ ପନିପରିବା କିଣିକି ଆଣନ୍ତି, ସେ ଆସିକି ଦେଖିକି ଉଠିକି ଘରକୁ ଆମର ଖବର ଦେଇ ଆମ୍ବୁଲାନ୍ସରେ ତାଙ୍କୁ ନେଇକି ଗଲେ। ରୋଡ଼।
ନିଶ୍ଚିତ ଭାବେ ଶିବାନୀ, ଶୁଣୁଥିଲେ, ରଡରେ ପିଟି ପିଟି ହତ୍ୟା ଉଦ୍ୟମ କରାଯାଇଛି। ଯେତେବେଳେ ସ୍କୁଲ ଘରେ ଫିଷ୍ଟି କରିବା ପାଇଁ କଥା ଉଠିଥିଲା, ସେତେବେଳେ ସେ ବିରୋଧ କରିଥିଲେ ଏବଂ ସେଇ କଥାକୁ ନେଇ ଏଭଳି ଅଭାବନୀୟ ଘଟଣା ଘଟିଥିବା ସେ ଚିତ୍ର ସାମ୍ନାକୁ ଆସୁଛି। ତାଙ୍କ ଝିଅ ମଧ୍ୟ ଅଛନ୍ତି ଲକ୍ଷ୍ମୀଧର ସ୍ୱାଇଁଙ୍କର। ଆଜ୍ଞା, ଏବେ ବାପାଙ୍କର ଅବସ୍ଥା କିପରି ରହିଛି? ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି?
ବାବାଙ୍କ ଦେହ ପୁରା ସିରିୟସ୍ ଅଛି। ମୋ ବାବା ମରଣ ମରଣ ଇଏ କରୁଛନ୍ତି। ମୋ ବାବାଙ୍କ ନ୍ୟାୟ ଦରକାର, ଆଉ ଯିଏ ମାରିଛନ୍ତି ତାଙ୍କୁ ଫାଶୀ ଦରକାର। ନହେଲେ ଏଇଠି ମୁଣ୍ଡ ପିଟିକି ମୁଁ ମରିଯିବି। ମୋ ବାବାଙ୍କ ନ୍ୟାୟ ଦରକାର।
ଯୋଉ ପୋଲିସ ବିରୁଦ୍ଧରେ ଯୋଉ ଅଭିଯୋଗ ଆଣୁଛନ୍ତି, ପୋଲିସ ଅଭିଯୁକ୍ତମାନଙ୍କୁ ଧରି ପାରିଲା ନାହିଁ ଏବେ ବା ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନି ମାନେ ଆପଣ କହୁଛନ୍ତି ଏବଂ ଯୋଉମାନଙ୍କୁ ଆଣିଥିଲା ସେମାନଙ୍କୁ ଛାଡ଼ି ଦେଇଛି ବୋଲି ଆପଣ ମାନେ ଅଭିଯୋଗ କରୁଛନ୍ତି, କଣ ଆଜ୍ଞା ଏ କଥାର ସତ୍ୟ?
ଯାଇଥିଲେ, ତା ପରଦିନ ଆସିକି ବୁଲୁଛନ୍ତି। କ'ଣ ଅଭଦ୍ର ଭାଷାରେ ଶୋଧୁଛନ୍ତି ସେମାନେ। କ'ଣ କରିବେ? ରାସ୍ତାଘାଟରେ ତାଙ୍କୁ ଫେରା ଛଡ଼ା ହେଇଛି। ସେ ଛଡ଼ା ହେଇଛି କ'ଣ ପାଇଁ ବି ଜଣା ନାହିଁ, ଆପଣ ସେଣୁ ଜାଣିନୁ ହେଲା।
ନିଶ୍ଚିତ ଭାବେ ଶୁଣୁଥିଲେ ଶିବାନୀ, ଯେତେବେଳେ ବାରମ୍ବାର ଅଭିଯୋଗ ଆସିଥିଲା ଏବଂ ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କ ପାଖରେ ପୋଲିସ ପହଞ୍ଚି ପାରିନଥିବା ବୋଲି ଯେଉଁମାନେ ପ୍ରତିବାଦକାରୀ ଅଛନ୍ତି ସେମାନେ ସିଧାସଳଖ ଭାବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସିଧାସଳଖ ଭାବେ ପୋଲିସ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି ଏବଂ ପୋଲିସ ସମସ୍ତ ଦିଗକୁ ନେଇ ତଦନ୍ତ କରୁଥିବା ଯାହା ପୋଲିସ ପକ୍ଷରୁ ସୂଚନା ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏବେ ବି ଲକ୍ଷ୍ମୀଧରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ସେ ଏବେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମରଣ ସହିତ ଲଢ଼େଇ କରୁଛନ୍ତି। ଶିବାନୀ।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି, ଲକ୍ଷ୍ମୀଧର ଯିଏ ରହିଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ବି ଗୁରୁତର ରହିଛି। ଏପଟେ ଥାନା ଘେରାଉ କରିଛନ୍ତି ଗ୍ରାମବାସୀ ଏବଂ ତାଙ୍କର ପରିବାର ଲୋକେ। ନ୍ୟାୟ ପାଇଁ ସେମାନେ ଦାବି କରୁଛନ୍ତି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଶ୍ରୀଧର।